କଲେଜ ଛାତ୍ରମାନେ, କଲେଜ ଛାତ୍ରୀମାନେ ଗାଁରୁ ସହରକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, ସେମାନଙ୍କ ବାପା ମା 5000 ଦେଉଛନ୍ତି। ହେଲେ ଝିଅମାନଙ୍କ ପାଖରେ ଏବେ ବର୍ତ୍ତମାନ ଆଇଫୋନ୍, କାର୍ କେମିତି ଆସିବ?
କଥାଟା ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଇଏ ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଏ ବିଷୟ। ଗାଁରେ ଯୋଉ ଝିଅଟି, ଯୋଉ ବାପାଟି ଚାଷ କରୁଛି କି ଅସୁବିଧାରେ ଅଛି କି କ'ଣ ଅଛି, ସେ ଯୋଉ 5000 ହଉ 3000 ହଉ, ଭୁବନେଶ୍ୱରରେ ମୋ ଝିଅ ରହୁଛି, ପାଠ ପଢୁଛି, ପଠଉଛି। ଏଠି ବହୁତ ଗୁଡ଼ାଏ ଉପାୟ ଅଛି ରୋଜଗାର କରିବା ପାଇଁ, କାହିଁକି ନା ସେ ଝିଅ ପିଲା। ମୁଁ ଆପଣଙ୍କୁ ଗୋଟେ ସଦ୍ୟ ଉଦାହରଣ ଦଉଛି। ମୁଁ ଦିନେ ସୋମବାର ଗୋଟେ ମୁଁ ଯାଉଥାଏ ଏମିତି ପୁରୀକି, ନିମାପଡ଼ା ଯିବି ବୋଲି ପିପିଲି ଟୋଲଗେଟ୍ ଜଷ୍ଟ ଟିକେ ଆଗକୁ ଦେଖିଲା ବେଳକୁ ପୁରା 50-100 ଖଣ୍ଡ ଝିଅ ପିଲା ପୁଅ ପିଲା ଗୋଟା ବାଇକ୍ରେ ସବୁ ଫେରୁଛନ୍ତି ସିଆଡ଼କୁ ଆଡ଼କୁ। ମୋ ସାଙ୍ଗରେ ଯିଏ ଗାଡ଼ି ଚଲାଉଛନ୍ତି ମୋତେ ସେ କହିଲେ ଆଜ୍ଞା କ'ଣ ଏମିତି ଗୋଟେ ପରୀକ୍ଷା ଥିଲା କି? ମୁଁ କହିଲି ନା ମ, ଆଜି ପରୀକ୍ଷା କୋଉଠି କ'ଣ ଆସିବ, କାଲି ରବିବାରଟା ଥିଲା, ଆଜି ସୋମବାରଟା ସକାଳୁ ସକାଳୁ ପରୀକ୍ଷା କ'ଣ, ପୁରୀରୁ ଏତେ ପିଲା ଯାଉଛନ୍ତି ପରୀକ୍ଷା ଦେବା ପାଇଁ କୋଉଠି ଭୁବନେଶ୍ୱର କଟକ। ଏମିତି କଥାବାର୍ତ୍ତା ହଉ, ଶେଷକୁ ଆମେ ଜାଣିବାକୁ ପାଇଲୁ ଯେ ସେ ପ୍ରାକଟିକାଲ କରିବାକୁ ଯାଇଥିଲେ। ପ୍ରାକଟିକାଲ କ'ଣ, ସବୁ ପୁରୀ ହୋଟେଲକୁ ଯାଇଥିଲେ। କ'ଣ ସବୁ ୱେରେ ଯାଇ ସେ ରହୁଥିଲେ? ନାଇଁ। ମୂଳ ବିଷୟକୁ ଆସନ୍ତୁ। ମୂଳ ବିଷୟ କ'ଣ ନା, ସମ୍ବିଧାନରେ ସ୍ୱତନ୍ତ୍ର ଭାବରେ ଲେଖା ହେଲା ଯେ 18 ବର୍ଷ ପର୍ଯ୍ୟନ୍ତ ବାପା ମା ତ ତାକୁ କହିହେବନି। ଯୋଉ ସମ୍ବିଧାନରେ ଲେଖା ହେଇଗଲା 18 ବର୍ଷ ପରେ ସେ ଛୁଆ ବା ସେ ଝିଅ ହଉ ବା ସେ ପୁଅ ହଉ, ତା ନିଷ୍ପତ୍ତି ସେ ନିଜେ ନେଇପାରିବ। ସେ କାହା ସାଙ୍ଗରେ ରହିବ, କୋଉଠି ରହିବ, କି କ'ଣ ଖାଇବ, କି କାହାକୁ ବାହା ହବ, କ'ଣ ପିନ୍ଧିବ, ସେ ତା ନିଷ୍ପତ୍ତି ନେଇପାରିବ 18 ବର୍ଷ ପରେ। ମାନେ 18 ବର୍ଷ ପରେ ବୋଲେ 18 ବର୍ଷ ଯୋଉ ଦିନ ପୁରିଯିବ ତା ପରଦିନ ମଧ୍ୟ। ତେଣୁ ଯେତେବେଳେ 18 ବର୍ଷ ହେଇଗଲା, ଆଧାର କାର୍ଡ ଖଣ୍ଡେ ଖଣ୍ଡେ ପାଇଗଲେ, ଡେଥ୍ ସରି ବାର୍ଥ ସାର୍ଟିଫିକେଟ ଖଣ୍ଡେ ଖଣ୍ଡେ ପାଇଗଲେ, ମୋ ପାଖରେ ପ୍ରମାଣ ଜନ୍ମ ପ୍ରମାଣପତ୍ର ରହିଲା, ମତେ 18 ବର୍ଷ ହେଲା, ସମ୍ବିଧାନ ତ ଲେଖା ହେଇଛି। ତେଣୁ ସେ ୱେରେ ରହିଲେ, କିଏ କୋଉଠି ଗଛରେ ପଶିଲା, କୋଉଠି କାହା ସାଙ୍ଗରେ କିଏ ବୁଲିବାକୁ ଗଲା, କାହା ସାଙ୍ଗରେ ହୋଟେଲରେ ରହିଲା, କାହା ସାଙ୍ଗରେ କିଏ ତାର ଫ୍ରିରେ କ'ଣ ଯୋଉ ଆମର ଗୋଟେ ଏବେ ବାହାରିଲା, ମୁଁ ମଝିରେ ନ୍ୟୁଜରେ ଦେଖୁଥିଲି, ପେଡ୍ ଗାର୍ଲଫ୍ରେଣ୍ଡ, 2-4 ଦିନ ପାଇଁ ଯାଉଛନ୍ତି ସବୁ ଗାର୍ଲଫ୍ରେଣ୍ଡ ହେଇକିନା ବମ୍ବେ, ଦିଲ୍ଲୀ, ବିଶାଖାପାଟଣା।
ଟଙ୍କା କାରବାର
100%, 100% ଟଙ୍କା ସଫିସିଏଣ୍ଟ କାରବାର ହଉଛି। ଆଉ ଇଏ ରାଜ୍ୟରେ ମଧ୍ୟ, ରାଜ୍ୟ ତ କ'ଣ, ଇଏ ସମାଜରେ ମଧ୍ୟ ଲୋକଙ୍କର ଅଭାବ ନାହିଁ। ଏ ବହୁତ ଜାଗାରେ ଯାଉଛନ୍ତି। ଆମ ପାଖରେ ସିନା ଖାଇବାକୁ ପଇସା ନାହିଁ, ଲୋକଙ୍କ ପାଖରେ ଏମିତି ପଇସା ଅଛି, ସେ ଡେଲି ରାତିରେ ଝିଅ ପିଲାଙ୍କୁ ଧରି ବୁଲୁଛନ୍ତି। ଅସୁବିଧା କ'ଣ ଅଛି ତାଙ୍କର? କଥାଟା ହଉଛି ଏ ସମ୍ବିଧାନରେ ଟିକେ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି। ଯଦି ବି ଆପଣ ଚିନ୍ତା କରନ୍ତୁ, ଆପଣ ଗୋଟେ ବାପା ହେଇଥିବେ, ମୁଁ ବି ଆଗାମୀ ଦିନରେ ବାପା ହେବି, ମୋ ଛୁଆଟାକୁ ମୁଁ ପାଳି ପୋଷି ବଡ଼ କରିବି ଯୋଉ କଷ୍ଟରେ ସେ ଛୁଆବେଳେ, ମାନେ ଛୋଟ ଛୁଆଟି ଜନ୍ମ ହେଲା, ତାକୁ ଖୋଇଲି ପେଇଲି, ବଡ଼ କଲି, ପାଠ ପଢ଼େଇଲି, ତା ଅଳି ଅର୍ଦ୍ଦଳି ସବୁ ସହିଲି। 18 ବର୍ଷ ହେଲା ପରେ ସେ ତାର କୁଆଡ଼େ କାହା ସାଙ୍ଗରେ ଯିବ ସେଇଟା ମୁଁ ଖବର ପାଇବି।